ପୁଣି ଆତ୍ମଘୋଷିତ ବାବା ସାରଥୀଙ୍କ ଚାଲିଛି ପୂଜାର୍ଚ୍ଚନା। ଭୁବନେଶ୍ୱର କାର୍ଗିଲ ବସ୍ତିରେ ସ୍ୱତନ୍ତ୍ର ସତ୍ସଙ୍ଗର ଆୟୋଜନ କରିଛନ୍ତି ସାରଥୀଙ୍କ ଅନୁଗାମୀ। ସାରଥୀ ଗାଇଥିବା ଭଜନରେ ଝୁମୁଛନ୍ତି ସାରଥୀ ପ୍ରଶଂସକ। ଦୋଳ ପୂର୍ଣ୍ଣିମା ଅବସରରେ ଚାଲିଛି ସତ୍ସଙ୍ଗ କାର୍ଯ୍ୟକ୍ରମ। ଆଜି ଦୋଳ ପୂର୍ଣ୍ଣିମା, ଆସନ୍ତାକାଲି ହୋଲି। ରଙ୍ଗ ଖେଳରେ ମାତିବ ସାରା ରାଜ୍ୟ। ମଦ୍ୟପଙ୍କ ଉପରେ ରହିବ ନଜର। ଅଘଟଣ ରୋକିବାକୁ ସଜାଗ ପ୍ରଶାସନ। ଭୁବନେଶ୍ୱରରେ ଅଗ୍ନିଶମ ବାହିନୀ ପକ୍ଷରୁ ମକଡ୍ରିଲ୍। ସାରା ଦେଶରେ ରଙ୍ଗର ପର୍ବ ହୋଲିର ଧୁମ୍। ଉତ୍ତର ଭାରତରେ ବଡ଼ ଧୁମଧାମରେ ପାଳନ ହେଉଛି ହୋଲି। ମଥୁରା ବୃନ୍ଦାବନରେ ବହୁତ ଉତ୍ସାହ। ରାଧାକୃଷ୍ଣଙ୍କ ପୂଜା ସହିତ ଫଗୁ ଅବିର ବୋଳାବୋଳି ହୋଇ ରଙ୍ଗ ଖେଳୁଛନ୍ତି ସମସ୍ତେ। ବାଦ ପଡ଼ିନାହାନ୍ତି ନେତା। ଏବେ ବି ସମଦୂରତା ବଜାୟ ରଖିଛି ବିଜେଡି। ନୀତିରେ ହୋଇନି କୌଣସି ପରିବର୍ତ୍ତନ। ତାମିଲନାଡୁରେ ହେବାକୁ ଥିବା ଡିଲିମିଟେସନ ବୈଠକକୁ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। କୌଣସି ଫ୍ରଣ୍ଟ ତରଫରୁ ଆସିନି ନିମନ୍ତ୍ରଣ। ଯୋଗଦେବାର ଅସୁବିଧା କେଉଁଠି ବୋଲି ପ୍ରଶ୍ନ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 26ରେ ଚେନ୍ନାଇରେ ବୈଠକ। ନାରୀ ନିର୍ଯାତନା ଉପରେ କମିଟି ହେଉ, ଆଲୋଚନା ହୋଇ ଆଇନ ଆସୁ। କଂଗ୍ରେସର ଦାବି ପୂରଣ ହେଲେ ଭୁଲ କ'ଣ ମାଗିବି, ଆଣ୍ଠେଇ ଆଣ୍ଠେଇ ଯିବି ବିଧାନସଭା। ନିଲମ୍ବନ ପ୍ରସଙ୍ଗରେ ପୁଣି କ୍ଷମା ମାଗିବାକୁ ମନା କଲେ ତାରା ବାହିନୀପତି। କହିଲେ ସାରା ରାଜ୍ୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଆଚରଣକୁ ନେଇ ହେଉଛି ପ୍ରତିବାଦ। ମୟୂରଭଞ୍ଜ ଭଞ୍ଜପୁର ଥାନା ଅଞ୍ଚଳରେ ଠିକାଦାରଙ୍କୁ ନିର୍ମମ ହତ୍ୟା। ଘରେ ପଶି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ମୃତକ କଣ୍ଟ୍ରାକ୍ଟର ସ୍ନେହାଶିଷ ପଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ଫରେଷ୍ଟ କଲୋନୀ ଅଞ୍ଚଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ଚାଲିଛି ମୁସଲମାନଙ୍କ ପବିତ୍ର ରମଜାନ ମାସ। ଦିନ ସାରା ରୋଜା ରଖିବା ସହିତ ମସଜିଦରେ ଶ୍ରଦ୍ଧାଳୁଙ୍କ ସମୂହ ନମାଜ ପାଠ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ପ୍ରମୁଖ ସହରରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ସିସିଟିଭି ଜରିଆରେ ନଜର। ବିଶୃଙ୍ଖଳା କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଜାଫର ଏକ୍ସପ୍ରେସ ଅପହରଣ ଘଟଣା, ଭାରତ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିବାରୁ ନୂଆଦିଲ୍ଲୀରେ କଡ଼ା ଜବାବ। ପାକିସ୍ତାନ ହେଉଛି ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ। ଅନ୍ୟକୁ ଦୋଷ ଦେବା ଆଗରୁ ପାକିସ୍ତାନ ନିଜକୁ ଦେଖିବା ଉଚିତ। ଜାଫର ଏକ୍ସପ୍ରେସକୁ ଅପହରଣ କରିନେଇଥିଲେ ବଲୁଚ ବିଦ୍ରୋହୀ। 3 ଦିନର ଅପରେସନ ପରେ ମୁକୁଳିଥିଲେ 400ରୁ ଅଧିକ ଯାତ୍ରୀ।